Hello everyone, good morning. ଆଜି ପନିରର ଗୋଟେ ଭଲ ଆଇଟମ୍ ବନେଇମି। ସେ ଆଇଟମ୍ଟା କ'ଣ ନା ମଲାଇ ପନିର। ତାହେଲେ ଏବେ ଦେଖନ୍ତୁ ମଲାଇ ପନିରର ସବୁ ରେସିପି। ଏଇଠି ଦେଖନ୍ତୁ, କିଛି ପନିର କାଟିକି ରଖିଛି। ଏଇଠି ଦେଖନ୍ତୁ, ଜିରା, ଅଦା, କଞ୍ଚା ଲଙ୍କା, ଟମାଟୋ କାଟିକି ରଖିଛି। ଏଠି ଦେଖନ୍ତୁ, ଗୁଜୁରାତି, ଡାଲଚିନି ରଖିଛି। ବର୍ତ୍ତମାନ କ'ଣ କରିବି ତାହେଲେ ନା ଜିରା, ଅଦା, କଞ୍ଚା ଲଙ୍କା ତାକୁ ଭଲ ଭାବରେ ପେଷ୍ଟ କରିବି ଆଉ ଡାଲଚିନି, ଗୁଜୁରାତି ତାକୁ ଗୁଣ୍ଡ କରିବି। ବର୍ତ୍ତମାନ ଦେଖନ୍ତୁ, ମସଲା ସବୁ ପେଷ୍ଟ ହେଇଗଲା। ଏଠି ଦେଖନ୍ତୁ, ଗୁଜୁରାତି, ଡାଲଚିନି ବି ଗୁଣ୍ଡ କରିକି ଏଠି ରଖିଦେଲି। ଦେଖନ୍ତୁ, ତେଲ ଗରମ ହେଇଗଲାନି, ପନିରକୁ ଭଲ ଭାବରେ ଛାଣିଦେବେ। ଦେଖନ୍ତୁ, ପନିରକୁ ଭଲ ଭାବରେ ଛାଣିଦେଲି, ଗୋଟେ ଥାଳିକୁ ବାହାର କରି ରଖିଦେବି। ଦେଖନ୍ତୁ, କଢ଼େଇରେ ତେଲ ଗରମ ହେଇଗଲାନି, ବଟା ହେଇଥିବା ମସଲାକୁ ଭଲ ଭାବରେ କଷିଦେବା। ମସଲା କଷି ଆସିଲାନି, ତା ଦେହରେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ, ଭଲ ଭାବରେ ତାକୁ ଆଉ ଟିକେ କଷିଦେବା। ଦେଖନ୍ତୁ, ତା ଦେହରେ କଟା ଟମାଟୋ ସବୁ ପକେଇ କଷିଦେଲି। ଆପଣ ଆଉ ଗୋଟେ ପ୍ରକାର ବି ରୋଷେଇ କରିପାରିବେ। ଏଇଠି ମୁଁ ଯେଉଁ କଟା ଟମାଟୋ ଦେଲି, କିନ୍ତୁ ଏଇଠି ଆପଣ ଟମାଟୋ ସିଝେଇକି ତା ରସରେ ବି କରିପାରିବେ। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାନି। ଦେଖନ୍ତୁ, ମସଲା କଷି ସାରିଲା ପରେ ଆମର ପନିର ତା ଦେହରେ ଆଉ ଟିକେ କଷିଦେବେ। ଦେଖନ୍ତୁ, ଗୁଣ୍ଡ ମସଲା ତା ଦେହରେ ପକାଇ ଆଉ ଟିକେ ତାକୁ କଷିଦେବା। ଦେଖନ୍ତୁ, ମଲାଇ ପନିର ହେଇ ଆସିଲାନି, ତା ଦେହରେ ଆଉ ଅଳ୍ପ ପାଣି ଦେଇକି ଟିକେ ଗୋଟେ ଫୁଟ ଉଠିଗଲେ ଓହ୍ଲେଇ ଦେବେ। ମୁଁ ଏଠି ପାଣି ଦେଇ ଟିକେ ଗୋଟେ ଫୁଟ ଓହ୍ଲେଇ ଦେବି, କାହିଁକିନା ଏଠି କ୍ଷୀର ସର ପଡ଼ନ୍ତା। ଯେହେତୁ କ୍ଷୀର ସର ନିକି ଖାଏ ନା, କ୍ଷୀର ସରକୁ ମୁଁ ସ୍କିପ୍ ରଖିଲି। ମୁଁ ପାଣି ଅଳ୍ପ ଦେଇକି ତାକୁ ଗୋଟେ ଫୁଟ ଫୁଟିଗଲେ ମୁଁ ଓହ୍ଲେଇ ଦେବି। ବର୍ତ୍ତମାନ ଦେଖନ୍ତୁ, ଆମର ପନିର ମଲାଇ ରୋଷେଇ କମ୍ପ୍ଲିଟ୍ ହେଇଗଲା। ଆପଣମାନଙ୍କୁ ଯଦି ପନିର ମଲାଇ ରୋଷେଇଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। Thank you for watching.